ଆଦିତ୍ୟ ବିର୍ଲା କମ୍ପାନୀର ବିଷାକ୍ତ ଆବର୍ଜନାକୁ ଜନବସତି ଅଞ୍ଚଳରେ ଜମା କରିବାକୁ ନେଇ ରାସ୍ତା ଅବରୋଧ କଲେ ଅଞ୍ଚଳବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପାରିପାର୍ଶ୍ୱ ଥିବା ଆଦିତ୍ୟ ବିରଳା କମ୍ପାନୀ ତାର ଆଲୁମିନା ବିଶୋଧନାଗାର ଓ ଖଣି ଖନନ କରୁଥିବା ବେଳେ ପାହାଡ଼ ଉପରେ ବକ୍ସାଇଟ୍ ଖଣି ଖନନ ପରେ ସୃଷ୍ଟି ହେଉଥିବା ଖାତକୁ ନିୟମ ମୁତାବକ ବାଲି ମାଟିରେ ଭରିବା ପରିବର୍ତ୍ତେ କମ୍ପାନୀ ତାକୁ ତାର ବିଶୋଧନାଗାରରୁ ନିର୍ଗତ ବିଷାକ୍ତ ରେଡମଡରେ ଭର୍ତ୍ତି କରୁଥିବା ଦେଖିବାକୁ ମିଳିଛି। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ କମ୍ପାନୀ ତାର ରେଡମଡ ଆବର୍ଜନାକୁ ରଖିବା ପାଇଁ ରେଡମଡ ପୋଖରୀ ନିର୍ମାଣ କରିଥିଲେ ମଧ୍ୟ ବଳକା ଆବର୍ଜନାକୁ ବେଆଇନ ଭାବେ ବାଫିଲିମାଳି ପାହାଡ଼ର ଖଣି ଖନନ ହୋଇଥିବା ସ୍ଥାନରେ ପାଳୁଥିବା ଜଣାପଡ଼ିଛି। ତେବେ ଭବିଷ୍ୟତରେ ବର୍ଷା ହେଲେ ଏହି ଆବର୍ଜନା ବୋହି ଆସି ବାଫିଲିମାଳି ପାହାଡ଼ ଚତୁଃପାର୍ଶ୍ୱରେ ଥିବା ଝରଣାଗୁଡ଼ିକୁ ପ୍ରଦୂଷିତ କରି ସ୍ଥାନୀୟ ବାସିନ୍ଦାଙ୍କ ଭୟଙ୍କର କ୍ଷତି କରିବ ବୋଲି ଜାଣିସାରିବା ପରେ ସ୍ଥାନୀୟ ଲୋକେ ତାର ବିରୋଧ କରିଥିବା ବେଳେ ସ୍ଥାନୀୟ ପୋଲିସ କମ୍ପାନୀର ଗୁଣ୍ଡା ଭାବେ ଲୋକଙ୍କୁ ଆତଙ୍କିତ କରି କମ୍ପାନୀର ଆବର୍ଜନା ଭର୍ତ୍ତି ଟ୍ରକ୍ଗୁଡ଼ିକୁ ଯେଉଁଭଳି ବାଟ କଢ଼ାଉଛି, ତାହା ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ଟିକରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।